ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ତମର କିଛି ହେଇନି ତ? ରାମ କହିଛନ୍ତି, ନାଇଁ, ମୋର କିଛି ହେଇନି। ଚିକି କହିଛନ୍ତି, ତମର କିଛି ହେଇଥିଲେ ମୁଁ କ'ଣ ଉତ୍ତର ଦେଇଥାନ୍ତି ମା, ବାପା, ଜେଜେମା, ଜେଜେବାପା ଆଉ ନିଧିଙ୍କୁ? ତ ଏତିକି ବେଳେ ଇଏ ରାମ କହିଛନ୍ତି, ତମ ଉପରେ କିନ୍ତୁ ମୋର ବହୁତ ରାଗ ଲାଗୁଛି, କାରଣ ତମେ ତମ ଜୀବନକୁ ବାଜି ଲଗେଇକି ତମେ ମୋ ଜୀବନ ରକ୍ଷା କଲ। କ'ଣ କରିବାର ଥିଲା ଏତେ? ତମେ କ'ଣ ପାଇଁ ଏମିତି କଲ? ତମର କିଛି ଅଧିକାର ନାହିଁ ସେମିତି କରିବାରେ। ତ ଚିକି କହିଛନ୍ତି, ହଁ, ମୋର ତ କିଛି ଅଧିକାର ନାହିଁ, କିନ୍ତୁ ରାମଙ୍କର ସ୍ତ୍ରୀର ତ ଅଧିକାର ଅଛି। ରାମ କହୁଛନ୍ତି, ତମେ ବୋଧେ ଭୁଲି ଯାଉଛ, ଆମ ବାହାଘର ଏଗ୍ରିମେଣ୍ଟରେ ହେଇଛି। ଚିକି କହୁଛନ୍ତି, ବାହାଘର ସିନା ଏଗ୍ରିମେଣ୍ଟରେ ହେଇଛି, ହେଲେ ବଚନ ଆଉ ପ୍ରତିଜ୍ଞା ଏଗ୍ରିମେଣ୍ଟରେ ହେଇନି, ଠିକ୍ ଅଛି? ଆଉ ମୋର ଅଧିକାର ଅଛି, ମୁଁ ତୁମକୁ ରକ୍ଷା କରିବି। ତ ରାମ ଚିକିଙ୍କର ଓଠରେ ହାତ ଦେଇ ଦେଇଛନ୍ତି, କହିଛନ୍ତି, ତମେ ଚୁପ୍ କର। ତାପରେ ସୁଗନ୍ଧା, ଧନଞ୍ଜୟ ଆଉ ନିଧି ଆସିକି ପହଞ୍ଚିଛନ୍ତି ଚିକିଙ୍କ ପାଖରେ। ଏପଟେ କାମିନୀ ଆଗରେ ରୁହି ବହୁତ ଷଡ଼ଯନ୍ତ୍ର କରୁଛି। ତ ବହୁତ ମିଛ ସତ ଯାଇକି କାମିନୀକୁ କହିବାରେ ଲାଗିଛି ଚିକି ବିଷୟରେ। ତ ରୁହି ତ ସବୁବେଳେ ଷଡ଼ଯନ୍ତ୍ର କରିବାରେ ବ୍ୟସ୍ତ। ସେ ଏବେ ବି ବୁଝେଇବାକୁ ରାଜି ନୁହେଁ କାମିନୀ ଯେ ମୋ ରାମର ଜୀବନ ବଞ୍ଚେଇଲା ସିଏ ଚିକି। ତ ରୁହି କହୁଛି ଯେ ଆଉ ଚିକି ଗୋଟେ ହେଉଛି ଚରିତ୍ରହୀନ, ଆମେ ତ ସାଙ୍ଗରେ ପଢ଼ିଛୁ ନା, ମୁଁ ଜାଣିଛି ସେ ଚିକି ବିଷୟରେ, ସେ ଶ୍ୟାମ ସହିତ ବହୁତ ବହୁତ ଗୋଟେ ଗୋଟେ ଦିନ ଗାୟବ ରହେ ଆଈ, ଆଉ ମୁଁ ନିଜେ ଆଖିରେ ଦେଖିଛି ଆଈ, ତମେ ବିଶ୍ୱାସ କର କି ନ କର, ମୁଁ ତା ବିଷୟରେ ଭଲ ଭାବରେ ଚିକି ବିଷୟରେ ଜାଣିଛି। ତ ଏହା ଶୁଣିକି କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହିଛନ୍ତି, ଏ ଚିକି ଚରିତ୍ରହୀନାକୁ ମୁଁ କେବେ ଘରେ ରହିବାକୁ ଦେବିନି।